ଛୁଆମାନଙ୍କୁ ଗୋଟେ ଗପ କହିବି। ସମସ୍ତେ ଆଜି ଗୋଟେ ଗପ ଶୁଣିବାକୁ ଚାହୁଁଛନ୍ତି, ତ ଟାଇମ୍ ବି ପାସ୍ ହେବ, ଗପ ବି ଗୋଟେ କହୁଛି। କୋଉ ଗପ କହିବ? ଗୋଟେ ଲୋକଟେ ଗୋଟେ ଶୁଆ ରଖିଥିଲା। ତାକୁ ସେ
ଦିଦି, ଗୋଟେ ମିନିଟ୍, ସେଇଟା ତମକୁ ଦେଇଦିଅ।
ହୁଁ, କହ।
ସେଇଟା ମତେ ଦେଇଦିଅ।
ଗୋଟେ ଲୋକଟେ ଗୋଟେ ଶୁଆ ରଖିଥିଲା। ସେ ପଞ୍ଜୁରୀରେ ତାକୁ ଶୁଆଟି ରଖିଥିଲା। ସବୁ ଲୋକ ଯେତେବେଳେ ତାକୁ ଷ୍ଟାର୍ଟ କରିବା, ଷ୍ଟାର୍ଟ ହେଇକି ଅଛି ତ। ଗୋଟେ ଲୋକଟେ, ଗୋଟେ ଗାଁର ଗୋଟେ ଲୋକଟେ ଗୋଟେ ଶୁଆଟେ ରଖିଥିଲା। ସେ ସବୁବେଳେ ସେ ଶୁଆକୁ ସମସ୍ତେ କି ଯିଏ ତାଙ୍କ ଘରକୁ ଆସେ କି ସେ ସାଇଡ଼ରେ ଯାଏ, ସମସ୍ତେ କି ପଚାରନ୍ତି, ସମସ୍ତେ କୁହେ ସେ ମୋ ଶୁଆ, ମୋ ଶୁଆ, ମୋ ଶୁଆ। କିନ୍ତୁ ଗୋଟେ ଲୋକଟେ ସବୁଦିନ ଦେଖେ, ସେ ଲୋକଟା ସବୁଦିନ କ'ଣ କହୁଛି ମୋ ଶୁଆ, ମୋ ଶୁଆ। ଦିନେ ଗଲା ପଚାରିଲା, କହିଲା ଏଇଟା କାହା ଶୁଆ? ସେ କହିଲା ଏଇଟା ମୋ ଶୁଆ। ନା, ତୁ କେମିତି ଜାଣିଲୁ ସେଇଟା ତୋ ଶୁଆ ବୋଲି? ନା, କି କଥା, ମୁଁ ସେଇଟାକୁ ଆଣିଛି, ମୋ ପଞ୍ଜୁରୀରେ ମୁଁ ତାକୁ ରଖିଛି, ସେ ମୋ ନାଁ ଧରିକି ଡାକୁଛି, ଆଉ ସେ ମୋ ଶୁଆ ନୁହେଁ, ଏଇଟା କାହା ଶୁଆ? ମୋ ଶୁଆଟାକୁ ମୁଁ ମୋ ଶୁଆ କହିବିନି? ନା, ଆଚ୍ଛା ଠିକ୍ ଅଛି, ତୁ ଗୋଟେ କାମ କରେ, ସେ ପଞ୍ଜୁରୀଟା ଖୋଲିଦେ। ସେ କହିଲା ପଞ୍ଜୁରୀ ତ ଖୋଲିଦେଲେ ସେ ତ ଉଡ଼ିକି ପଳେଇବ। ଆଉ ନା, ତା ମାନେ ତୁ ତାହେଲେ ତୋ ଶୁଆ ସେ କେମିତି ହେଲା? ଯଦି ପଞ୍ଜୁରୀ ଖୋଲିଦେଲେ ସେ ଉଡ଼ିକି ତୋ ପାଖରୁ ଚାଲି ଯାଉଛି, ସେ ତାହେଲେ ତୋର କେମିତି ହେଲା? ସେ ଲୋକଟା କିଛି ସମୟ ପାଇଁ ମାନେ ସାଇଲେନ୍ସ ହେଇଗଲା। କହିଲା ଠିକ୍ ଅଛି। ଆଉ ଫାଇନାଲି ସେ ପଞ୍ଜୁରୀଟା କିଛି ସମୟ ପରେ ଖୋଲିଦେଲା। ଯେତେବେଳେ ଖୋଲିଦେଲା, ଶୁଆଟି ଉଡ଼ିକି ପଳେଇଲା। ଉଡ଼ିକି ପଳେଇଲା। କିଛି ସମୟ ପରେ ସେ ଖୋଲା ଆକାଶରେ ଉଡ଼ି ଉଡ଼ି କିଛି ସମୟ ବୁଲିଲା। ତାପରେ ପୁଣି ସେ ଆସିକି ସେ ଲୋକଟାର କାନ୍ଧରେ ବସି ପଡ଼ିଲା। ଯେତେବେଳେ ବସି ପଡ଼ିଲା, ତା ଯୋଉ ଲୋକଟା ତା ପାଖରେ ଥିଲା ସିଏ କହିଲା, ଏବେ ଯାଇକି କହ ଯେ ସେ ତୋ ଶୁଆ। କାହିଁକି ନା ସେ ତାକୁ ଛାଡ଼ିଲା ପରେ ସେ ବୁଲି ବୁଲି ଆସିକି ପୁଣି ସେ ଲୋକଟା ପାଖକୁ ପୁଣି ଫେରି ଆଇଲା। ମାନେ ତା ପାଇଁ ପଞ୍ଜୁରୀର ଆବଶ୍ୟକତା ନାହିଁ। ମାନେ ମୁଁ କହିବାର ମାନେ ଏଇଟା ହେଲା ଯେ ଜୀବନରେ କାହାକୁ ଜୋର ଜବରଦସ୍ତ କରିକି ମାନେ ରଖିବାର ନାହିଁ ଯେ ଏ ମୋ ପାଖରେ ରୁହ, ସିଏ ମୋର ମୋର, କାହାକୁ ମୋର ମୋର କହିବାର ନାହିଁ। ଯିଏ ଆମର ସିଏ ଆମ ପାଖରେ ନିଶ୍ଚିନ୍ତ ରହିବ। ଯିଏ ଆମର ନୁହେଁ ତାକୁ ଯେତେ ପଞ୍ଜୁରୀରେ ବାନ୍ଧିକି ରଖିଲେ ବି ସିଏ ଆମ ପାଖରୁ ଉଡ଼ିକି ଚାଲିଯିବ। ଠିକ ଅଛି ତ? ବାଏ।